ଛତିଶଗଡ଼ରେ ଭୁଶୁଡୁଛି ମାଓ ଦୁର୍ଗ। ଏକାଥରେ ସୁକମା ଜିଲ୍ଲାରେ ଆତ୍ମସମର୍ପଣ କଲେ 22 ମାଓବାଦୀ। ଏମାନଙ୍କ ଭିତରୁ 9 ଜଣ ମହିଳା ମାଓବାଦୀ ହୋଇଥିବାର ସୂଚନା ମିଳିଛି। ତେବେ ଆତ୍ମସମର୍ପଣ କରିଥିବା ଇଏ 22 ନକ୍ସଲଙ୍କ ଭିତରୁ 12 ଜଣଙ୍କ ମୁଣ୍ଡ ଉପରେ ଘୋଷଣା କରାଯାଇଥିଲା 40 ଲକ୍ଷ ଟଙ୍କା ଏବଂ ଇଏ ଯାହା ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ବୋଲି କୁହାଯାଇପାରିବ, କାରଣ ଯେଉଁଭଳି ଭାବରେ ବାରମ୍ବାର କମ୍ବିଂ ଅପରେସନ ଦେଖିବାକୁ ମିଳିଥିଲା, ମିଳିତ ଅପରେସନରେ ନିହତ ହେଉଥିଲେ ତମାମ ସଂଖ୍ୟାରେ ମାଓବାଦୀ ଏବଂ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଇଏ ସୂଚନା ଦେଇଥିଲେ ଯେ 2026 ସୁଦ୍ଧା ମାଓମୁକ୍ତ ହେବ ଭାରତ ଏବଂ ସେହି ଦିଗରେ ଇଏ ଆଉ ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ, କାରଣ ମାଓବାଦୀଙ୍କ ଗଡ଼ ଭାବେ ବା ଲାଲ ବାହିନୀଙ୍କ ଗଡ଼ ଭାବେ ଜଣାଯାଉଥିବା ଛତିଶଗଡ଼ରେ ମାଓ ଦୁର୍ଗ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗୁଛି, ଭାଙ୍ଗୁଛି ମାଓ ଦୁର୍ଗ। ଏବଂ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ଛତିଶଗଡ଼ର ସୁକମା ଜିଲ୍ଲାରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଥିମଧ୍ୟରୁ 12 ଜଣଙ୍କ ମୁଣ୍ଡ ଉପରେ ଥିଲା 40 ଲକ୍ଷ ଟଙ୍କା ଏବଂ ଏ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ଭିତରୁ 9 ଜଣ ମହିଳା ହୋଇଥିବାର ସୂଚନା ମିଳିଛି। ତେବେ ମାଓ ଆଦର୍ଶ ପ୍ରତି ବିମୁଖ ହୋଇ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ଦେଇଛନ୍ତି ସୁକମା ଏସ୍ପି।